କହିବା କଥା ଯେ ମନ୍ଦିର ମୁଁ କରିବି, ମୋ ଇଚ୍ଛାରେ କରିବି, ମୋ ନାଁ ହବ।
ନାଇଁ, ମନ୍ଦିରଟା ହବା ପାଇଁ ଆମେ ସମସ୍ତେ ଚାହୁଁଛୁ। ବିରୋଧ କରୁଛନ୍ତି, ଏଇଟା ଗୋଟେ ସମାଜ ବିରୋଧ କାମ।
ନୂତନ ମନ୍ଦିର ନିର୍ମାଣକୁ ନେଇ ମୁଣ୍ଡ ଟେକୁଛି ବିବାଦ। କଟକ ଗତିରାଉତ ପାଟଣାର ମା ହସ୍ତି ବାହିନୀ ମନ୍ଦିର ଏବେ ବିବାଦ ଘେରରେ। 60ରୁ 70 ବର୍ଷ ପୁରୁଣା ମନ୍ଦିରକୁ ମନ୍ଦିର ପଛପଟେ କରାଯାଉଛି ନୂତନ ବିଜେସ୍ଥଳୀ। ହସ୍ତି ବାହିନୀ ଟ୍ରଷ୍ଟ ବୋର୍ଡ ଏବଂ କିଛି ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ଯେ କଟକ ଦେବୋତ୍ତର ବିଭାଗ ଅଧୀନରେ ଏହି ଟ୍ରଷ୍ଟ ରହିଛି। ମନ୍ଦିରଟି 60ରୁ ଉର୍ଦ୍ଧ୍ୱ ବର୍ଷ ହୋଇଯାଇଥିବା ବେଳେ ଏହାକୁ ବିପଦ ସଂକୁଳ ରିପୋର୍ଟ ବୋଲି 2022ରେ ଦେବୋତ୍ତର ବିଭାଗ ଦର୍ଶାଇଥିଲେ। ସେହି ଆଧାରରେ ଗ୍ରାମବାସୀମାନେ ପୁରୁଣା ମନ୍ଦିର ପାଖରେ ଥିବା ଠାକୁରାଣୀଙ୍କ ଜମି ଉପରେ ଆଉ ଏକ ନୂତନ ମନ୍ଦିର ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଥ ମଞ୍ଜୁର କରାଯାଇଥିଲା। ପରେ ଶିଳାନ୍ୟାସ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ହେଲେ ଗ୍ରାମର କିଛି ଖଳ ପ୍ରକୃତିର ଲୋକେ ମନ୍ଦ ଉଦ୍ଦେଶ୍ୟ ରଖି ଏହାକୁ ବିରୋଧ କରୁଛନ୍ତି ବୋଲି ମନ୍ଦିରର ପରିଚାଳନା ଟ୍ରଷ୍ଟି ବିଶ୍ୱଜିତ ସ୍ୱାଇଁ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି।
ଏଇଟା ଆଜ୍ଞା ପଛକୁ ନ ଯିବାର କାରଣ, ସେମାନେ କହିବା କଥା ଯେ ମା ଯୋଉଠି ଅଛନ୍ତି ଆମେ ସେଇଠି ରଖିଲେ, ଯୋଉ କୁଚକ୍ରୀ ଗୋଷ୍ଠୀ ଯୋଉମାନେ ମାଙ୍କ ସମ୍ପତ୍ତିକି ହଡପ କରିଛନ୍ତି ଆଉ ଘର ଦ୍ୱାର ବି କରିଛନ୍ତି, ଝିଅ ଜୋଇଁକି ବି ଦେଇ ଦେଇଛନ୍ତି, ସେଇମାନଙ୍କ ପାଇଁ କିଛି ଲୋକ ମିଶି ଏସବୁ ବିରୋଧ କରୁଛନ୍ତି।
ମନ୍ଦିର ଅଞ୍ଚଳରେ 7 ଏକର ଜମି ଥିବାବେଳେ ଏହା ଭିତରୁ ବର୍ତ୍ତମାନ କିଛି ଏକର ଜମି ଜବରଦଖଲ କରି ରଖିଛନ୍ତି କିଛି ଲୋକେ, ଯାହାକି ବିବାଦ ନୂଆ ରୂପ ନେଉଛି। ତେବେ ଏହାକୁ ଉଚ୍ଛେଦ କରି ବିଭାଗ ଅଧୀନକୁ ନେବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ପ୍ରସ୍ତାବ ଦିଆଯାଇଥିବାର କହିଛନ୍ତି ଟ୍ରଷ୍ଟି। ଦୁଇ ତିନି ଖଣ୍ଡ ଗାଁ ଗତିରାଉତପାଟଣା, ଢିଅସାହି ଏବଂ ରାଜହଂସ ଗ୍ରାମର ଲୋକମାନେ ଏହି ମନ୍ଦିର ଉପରେ ନିର୍ଭର କରନ୍ତି। ବିବାହ, ବ୍ରତଘର, ଠାକୁରାଣୀଙ୍କର ବିଭିନ୍ନ କାର୍ଯ୍ୟକ୍ରମମାନ ଏଠାରେ କରାଯାଇଥାଏ। ମନ୍ଦିର ଏବଂ ତାହାର ଚତୁଃପାର୍ଶ୍ୱର ଜାଗା ଛୋଟ ହୋଇଥିବାରୁ ଭକ୍ତଙ୍କ ସମାଗମକୁ ଦୃଷ୍ଟିକୋଣରୁ ନିୟନ୍ତ୍ରଣ ହୋଇନଥାଏ। ସେହିଭଳି ମାଙ୍କର ମନ୍ଦିର ବିପଦସଂକୁଳ ଅବସ୍ଥାରେ ରହିଛି। ଉପର ସିଲିଂ ଏବଂ କାନ୍ଥ ଭାଙ୍ଗିଗଲାଣି। ତେଣୁ ନୂତନ ମନ୍ଦିରର ଆବଶ୍ୟକତା ରହିଛି ବୋଲି କିଛି ଗ୍ରାମବାସୀମାନେ କହିଛନ୍ତି। ହେଲେ ଏହାକୁ ମୁଷ୍ଟିମେୟ ଲୋକମାନେ ବିରୋଧ କରିଛନ୍ତି। ଗ୍ରାମର ଗ୍ରାମଦେବତୀ ସମସ୍ତଙ୍କର ଅଧିକାର ରହିଛି। ଏପରିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ହେଲେ କାହିଁକି ବିରୋଧ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଅପରପଟେ ଦେବୋତ୍ତର ବିଭାଗ କିମ୍ବା ବିବାଦ କରାଯାଉଥିବା ବ୍ୟକ୍ତିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ନୂତନ ମନ୍ଦିର ହେଉଛି ନା ନାହିଁ କି ଆଉ କି ପ୍ରକାର ବିବାଦ ତେଜୁଛି, ତାହା ଆଗକୁ ହିଁ ଜଣାପଡ଼ିବ।